ଟିକେଟ୍ ମନା କଲେ ବା ଦେଲେନି।
କେଉଁ ଦିନର ମ୍ୟାଚ୍ ପାଇଁ ଆସିଥିଲେ?
କୌଣସି ଦିନର ଦେଉନାହାନ୍ତି।
କ'ଣ କହୁଛନ୍ତି?
କୁହନ୍ତି ସୋଲ୍ଡ ଆଉଟ୍ ହେଇଯାଇଛି, କିଛି ଦିଆଯିବନି।
ଏ ଯେଉଁ ବିଶ୍ୱକପ୍ ହକି ପାଇଁ ଯେତେବେଳେ ଟିକଟ ବିକ୍ରି ଆରମ୍ଭ ହେଲା, ଆରମ୍ଭରୁ ଆମେ ଦେଖେଇଥିଲୁ ଯେ ଟିକଟ କେତେ ବିକ୍ରି କରାଗଲା, ତା ନା ହକି ଇଣ୍ଡିଆ ସ୍ପଷ୍ଟ ଚିତ୍ର ଦେଲା ନା ଆୟୋଜକ ରାଜ୍ୟ ସରକାର କ୍ରୀଡ଼ା ବିଭାଗ କିଏ ଚିତ୍ର ଦେଲେ ଯେ କେତେ। ଆପଣ ଜାଣିଥିବେ କଳିଙ୍ଗ ଷ୍ଟାଡିୟମର କାପାସିଟି ହେଉଛି 15,000 ଦର୍ଶକଙ୍କ ପାଇଁ କାପାସିଟି ରହିଛି। ସେପଟେ ଆମେ ଯଦି ଦେଖିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଇଁ 15-20 ହଜାର କାପାସିଟି ଥିଲା। ଦୁଇଟି ପ୍ରଥମ ଯେଉଁ ପୁଲ୍ ମ୍ୟାଚ୍ ସବୁ ଖେଳାଯାଉଥିଲା, ଚାରିଟି ପୁଲ୍ ମ୍ୟାଚ୍, ସମସ୍ତ ତିନିଟି ମ୍ୟାଚ୍, ଯେଉଁ ଭାରତ ଯେଉଁ ତିନିଟି ଲିଗ୍ ମ୍ୟାଚ୍ ଖେଳିବ, ଦୁଇଟା ରାଉରକେଲାରେ ଖେଳିକି ଆସିଲା, ଆଉ ଗୋଟିଏ ମ୍ୟାଚ୍ ଆସନ୍ତାକାଲି ଖେଳିବ। ଆସନ୍ତାକାଲିର ମ୍ୟାଚ୍ର ଟିକଟ ଏଠି କଳାବଜାରୀ ହେଉଛି ଏବଂ ଯେଉଁଠି ରାଉରକେଲାରେ ମଧ୍ୟ ଦୁଇଟି ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ, ସେଠି ମଧ୍ୟ କଳାବଜାରୀ ହେଇଥିବାର ଅଭିଯୋଗ ଆସୁଥିଲା। କଥା ହେଉଛି, ଯେତେବେଳେ ଆରମ୍ଭରୁ ଅନଲାଇନ୍ରେ ଟିକଟ ବିକ୍ରି କରାଗଲା, ସେତେବେଳେ ଇଣ୍ଡିଆ ମ୍ୟାଚ୍ର ସମସ୍ତ ଟିକଟ ଅନଲାଇନ୍ରେ ସୋଲ୍ଡ ଆଉଟ୍ ଦେଖାଇଲା। ହଠାତ୍ ଖୋଲୁ ଖୋଲୁ ସାଇଟ୍ ସେମାନଙ୍କର ସୋଲ୍ଡ ଆଉଟ୍ ଦେଖାଇଲା, ଅନଲାଇନ୍ରେ ମଧ୍ୟ ଅନେକ ଲୋକ ପାଇପାରିଲେ ନାହିଁ। ଦ୍ୱିତୀୟ କଥା, ଏବଂ ଯେଉଁ କାଉଣ୍ଟର ଆଗରେ ଟିକଟ ବିକ୍ରି କରାଯିବା କଥା, କେତେ ଟିକଟ ବିକ୍ରି କରାଗଲା କୌଣସି ଲୋକ ଏ ବାବଦରେ ସୂଚନା ଦେଲେ ନାହିଁ। ଦ୍ୱିତୀୟ କଥା, କଳାବଜାରୀ ହେଉଛି କେମିତି? ଆପଣ ଜାଣିଥିବେ ଏଇ ଯେଉଁ ଟିକଟ ବିଶ୍ୱକପ୍ ଟିକଟ ବିକ୍ରି କରୁଛି, ଗୋଟିଏ ଥାର୍ଡ଼ ପାର୍ଟି ଏଜେନ୍ସି ନେଇଛି, ସେ ଏଜେନ୍ସି ଜରିଆରେ ବିକ୍ରି କରାଯାଉଛି। ଯେଉଁ ଏଜେନ୍ସିରେ ବିକ୍ରେତାମାନେ ବସିଛନ୍ତି, ଅର୍ଥାତ୍ ଟିକଟ ଦେଉଛନ୍ତି, ସେମାନେ ହେଉଛନ୍ତି ସ୍ଥାନୀୟ ଯୁବକମାନେ, ସେମାନଙ୍କୁ ନିଯୁକ୍ତି ଦିଆହେଇଛି ଟିକଟ ବିକ୍ରି। ଦେଖନ୍ତୁ, ଥାର୍ଡ଼ ପାର୍ଟି ଏଜେନ୍ସିର ଟିକଟଟା ସେମାନେ ଯେକୌଣସି ମତେ କିଣିକି ଆଣିକି ବ୍ଲାକ୍ ବଜାର ବା ବ୍ଲାକ୍ ମାର୍କେଟିଂ କରିବାରେ କୌଣସି ଅସୁବିଧା ନାହିଁ। ଯେହେତୁ ଥାର୍ଡ଼ ପାର୍ଟି ଏଜେନ୍ସି ଚାହିଁବ ମୋର ଟିକେଟ୍ ବିକ୍ରି ହେଲା, ମୁଁ ପଇସା ପାଇଗଲି, ତାର ମୁଣ୍ଡ ବିନ୍ଧାର କାରଣ ନାହିଁ। କିନ୍ତୁ ଯେଉଁ ଯୁବକମାନେ ନିଯୁକ୍ତି ପାଇଛନ୍ତି ଟିକଟ ବିକ୍ରି କରିବାରେ, ସେମାନେ ହୁଏତ ଜଣକା କିଏ ଇଣ୍ଡିଆ ମ୍ୟାଚ୍ର ହେଉ, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ର ହେଉ, ସେମିଫାଇନାଲ୍ ମ୍ୟାଚ୍ର ହେଉ, ଫାଇନାଲ୍ ମ୍ୟାଚ୍ର ଟିକଟ କାଟିକି ସେମାନେ ହୁଏତ କଳାବଜାରୀ କରିବାରେ ସମ୍ପୃକ୍ତ ଥାଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଅବ୍ୟବସ୍ଥା ହେଇଥିଲା ଟିକଟ ବିକ୍ରିରେ। କାହିଁକି ଅବ୍ୟବସ୍ଥା? ଆପଣ ଜାଣିଥିବେ ଯେତେବେଳେ ମ୍ୟାଚ୍ ହେଉଛି ଷ୍ଟାଡିୟମର 40% ଫାଙ୍କା ପଡ଼ୁଛି ସିଟ୍, କିନ୍ତୁ ଯେଉଁମାନେ ହକି ପ୍ରେମୀ ଟିକଟ କାଉଣ୍ଟରକୁ ଆସୁଛନ୍ତି ଟିକଟ ପାଉନାହାନ୍ତି, ଅନଲାଇନରେ ମଧ୍ୟ ଟିକଟ ପାଉନାହାନ୍ତି। ଏଭଳି କିଛି ଆସିଛନ୍ତି ହକି ପ୍ରେମୀ, ସେମାନଙ୍କର ପ୍ରତିକ୍ରିୟା ନେବା। भाई साहब, आप कहाँ से आए हैं?
हाँ जी, मैं भाई यहीं पे भुवनेश्वर में रहता हूँ, ये CS में। हाँ जी, यहाँ टिकट के लिए मैं करीब 13 तारीख से चक्कर लगा रहा हूँ, है ना। 13 तारीख को ऑफलाइन बिल्कुल नहीं मिला। लोगों ने कहा ऑनलाइन मिल जाएगा पेटीएम इनसाइडर पे, उसको ऐप डाउनलोड किया, वहाँ पे मैंने ऑब्जर्व किया, वहाँ पे सोल्ड आउट दिखा रहा। फिर जब मैंने कहा भाई 16 का दे दो, तो 16 का बोले 16 को ही मिलेगा। मैं 16 को भी यहाँ पे आया, 16 जनवरी को आया, चलो टिकट तो मिल जाएगा, फैमिली के साथ देख सकता हूँ। 16 को आया, सोल्ड आउट दिखा रहा। फिर मैंने फिर से पेटीएम पे ट्राई किया, वहाँ पे भी नहीं मिला। समझ में नहीं यार चल क्या रहा। अब इस समय मैं 19 का टिकट लेने आया हूँ आज के लिए, तो देखो अभी आपको देखिए, कैमरा जरा उधर करिए, वहाँ साफ साफ लिखा सोल्ड आउट 16, 19, 27, 9, 20 पूरा कर सोल्ड आउट हो चुका। और जब आप मैच देखोगे ना, लाइव मैच देखोगे ना, तो आपको टीवी में दिखाई 50% सीट खाली है। समझ में नहीं आ रही भाई कहाँ जा रहा है ये टिकट। मैं 3 दिन से कंटिन्यू चक्कर लगा रहा हूँ, नहीं मिल रहा टिकट, और स्टेडियम खाली है भाई, टिकट जा कहाँ रहा है भाई, है ना, बिल्कुल खाली यार, बड़ा परेशान हो गया।
आप खरीदने के लिए आ रहे हैं, टिकट नहीं मिल रहा है, उस स्टेडियम खाली। तो क्या सोच रही है, हॉकी का क्रेज के बजाय ये टिकट नहीं मिल रहा है, ये ब्लैक हो रहा है,
नहीं ये हाँ नहीं, मैं चाहता हूँ हॉकी का क्रेज है हम सबके मन में है, लेकिन जब स्टेडियम को 50% खाली देखता हूँ तो ये लगता है टिकट जा कहाँ रहा है भाई, तो बस ये मुझे समझ में नहीं आ रहा, इसलिए
तो क्या सवाल?
अब फिलहाल तो सवाल ये कि टिकट मिल जाए, चुपचाप मैच देखूँ, मज़ा आ जाए फैमिली के साथ, यही मेरी इच्छा है। I think हर कोई फैमिली के जाता है।
ଆପଣ କୋଉଠୁ ଆସିଥିଲେ ଭାଇ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
ଟିକଟ ପାଇଲେ?
ନା, ଟିକେଟ୍ ନ ମିଳିବାର।
ଟିକଟ ନ ମିଳିବାର କାରଣ ହକି କ୍ରେଜ୍ ଯୋଗୁଁ ଆପଣ ଟିକଟ ପାଉନାହାନ୍ତି ନା ବ୍ଲାକ୍ ହେଉଛି?
ନାଇଁ, ବ୍ଲାକ୍ ବଜାରୀ କଥା ତ ମୁଁ କହିପାରିବିନି, ବଟ୍ ଏଇଟା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ବୋଲି ମାନେ ଜଣାପଡ଼ୁଛି। କାରଣ ଏଇଟା ତ ପ୍ରଥମ ଥର ଆମେ ଆୟୋଜନ କରୁ, ଓଡ଼ିଶା ସରକାର ଆୟୋଜନ କରୁନାହାନ୍ତି ହକି, ତ ଏଇଟା ଦ୍ୱିତୀୟ ଥର ହେଇକି ଯଦି ଅବ୍ୟବସ୍ଥା ହେଉଛି, ଆମେ ସ୍ଥାନୀୟ ବାସିନ୍ଦା ହେଇକି ଆମକୁ ସୁଯୋଗ ମିଳୁନି ଦେଖିବାର ହକି। କାରଣ ଅନଲାଇନ୍ରେ ବହୁତ ଆଗରୁ ହିଁ ସୋଲ୍ଡ ଆଉଟ୍ ଦେଖେଇଛି, ଆଉ ଅଫଲାଇନ୍ରେ ଆସିଲା ବେଳକୁ ଆମେ ଭାବୁଥିଲୁ ଗୋଟେ ଦିନ ଆଗରୁ କି 2 ଦିନ ଆଗରୁ ଆଭେଲେବୁଲ୍ ହେବ, କିନ୍ତୁ ଅଫଲାଇନ୍ରେ ବି ସେଇଟା ଆଭେଲେବୁଲ୍ ନାହିଁ। ତ ଏଇଟା ଅବ୍ୟବସ୍ଥା ହେଇଛି। କଳାବଜାରୀ କଥା ମୁଁ କହିପାରିବିନି, କାରଣ କଳାବଜାରୀ ହେଇଥିଲେ ତ ଷ୍ଟାଡ଼ିୟମ୍ ଫୁଲ୍ ରହିଥାନ୍ତା। ଷ୍ଟାଡ଼ିୟମ୍ କେମିତି 40ରୁ 50% ଫାଙ୍କା ରହୁଛି? ତାମାନେ ଲୋକ ଟିକଟ କିଣିଛନ୍ତି, ଆସୁନାହାନ୍ତି, ଅର୍ ଏଲ୍ସ ସେମାନେ କାହାକୁ ବାଣ୍ଟିଛନ୍ତି ଖୁସି କରିବା ପାଇଁ। ତ ଅବ୍ୟବସ୍ଥା ଭଳି ମୋତେ ଲାଗୁଛି। ଆଉ
19 ତାରିଖ ମ୍ୟାଚ୍ରେ ଷ୍ଟାଡିୟମ ଫୁଲ୍ ରହିବ, ଟିକଟ କଳାବଜାରୀ ହେଇନଥିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କଳା ବଜାରୀ ତ ଯେହେତୁ ମୁଁ ଶୁଣିବା ପାଇଁ ପାଉଛି ଆପଣମାନଙ୍କ ମାଧ୍ୟମରୁ କି କଳାବଜାରୀ ହେଇଛି ବୋଲି କିଛି ଲୋକ ଆରେଷ୍ଟ ହେଇଛନ୍ତି କି କ'ଣ ହେଇଛି ତା ବିଷୟରେ ମୋତେ ତ ଅବଗତ ନାହିଁ। କିନ୍ତୁ ଜିନିଷ ହେଲା କି ଆମେ ତ ନିରାଶ ହେଉଛୁ, ଆମ ପିଲାମାନେ ଛୁଆମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ ଦେଖିବେ ବୋଲି। ଏଇଟା କେଉଁ ଭଳିଆ ସିଷ୍ଟମ୍ ଯେ ଅନଲାଇନ୍ରେ ସୋଲ୍ଡ ଆଉଟ୍ ଯଦି ଦେଖୁଛୁ, ଅଫଲାଇନ୍ କ'ଣ ଆଗୁତୁରା ହିଁ 29 ତାରିଖ ଯାଏଁ ସବୁ ସୋଲ୍ଡ ଆଉଟ୍? ଏଇଟା ତ ହେବା କଥା ନୁହେଁ।
ଆପଣ କ'ଣ ଟିକଟ ନେବା ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଟିକଟ ନେବା ପାଇଁ ଆସିଛି। ମୁଁ ଅଲରେଡ଼ି ଅନଲାଇନ୍ ବୁକ୍ କରିଥିଲି। ସେଥିପାଇଁ ମୁଁ ଭାବୁଛି, ମୁଁ ନିଜକୁ ଭାଗ୍ୟ ମନେ କରୁଛି କି ମୁଁ ଆଟଲିଷ୍ଟ ଏଇ 19ର ଇଣ୍ଡିଆ ୱେଲ୍ସ ମ୍ୟାଚ୍ଟା ଦେଖିପାରିବି। ସେଥିପାଇଁ ଆଜି ଟିକଟ ରିଡିମ୍ କରିବା ପାଇଁ ଆସିଛି ମୁଁ ଏଠି।
କିନ୍ତୁ ଅନ୍ୟ ଲୋକଙ୍କର ଅଭିଯୋଗ ଯେ ଟିକଟ ମିଳୁନି, ଷ୍ଟାଡିୟମ ଫାଙ୍କା ପଡ଼ୁଛି, ଏଇଟା କ'ଣ କାରଣ ହେଇଥାଇପାରେ?
ନିରଞ୍ଜନ ବାବୁ, ଆପଣ ଜାଣିଛନ୍ତି ମୁଁ ଗୋଟେ ହକିର ବହୁତ ବଡ଼ ଫ୍ୟାନ୍, ଆଉ ସବୁ ବର୍ଷ ସବୁ ୱାର୍ଲଡ଼ କପ୍ରେ ମୁଁ ମ୍ୟାଚ୍ ଦେଖିବା ପାଇଁ ଆସେ। ତ ସବୁ ବର୍ଷ ଏଇ ପ୍ରକାର ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି। ତ ଆ କାରଣଟା ମାନେ ବହୁତ ପ୍ରକାର କାରଣ ଅଛି। ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, କିଛି କିଛି ଟିକଟ ବଣ୍ଟା ଯାଇଛି। ଆଉ ଶୁଣିବାକୁ ପାଉଛେ ଯେ ଆଟଲିଷ୍ଟ 40% ସେଲିଂ ପାଇଁ ରହୁଛି, 60% ଓବ୍ଲିଗେସନ୍ ପାଇଁ ଟିକଟ ଗୁଡ଼ାକ ଯାଉଛି। ତ ସେଇଟା ହେଇଥାଇପାରେ।
ଯେଉଁ ଅବ୍ଲିଗେସନ୍ 60% କହୁଛନ୍ତି, ଯେଉଁମାନେ ଟିକଟ ବଣ୍ଟା ହେଉଛି, ଯେହେତୁ ମାଗଣାରେ ବଣ୍ଟା ହେଉଛି, ସେମାନଙ୍କର ଇଚ୍ଛା ନହେଲେ ଆସୁଛନ୍ତି, ନହେଲେ ଆସୁନାହାନ୍ତି,
ଆଉ ସେଥିପାଇଁ ଆମ ଭଳିଆ ଖେଳପ୍ରେମୀ ଭାଇମାନେ ଖେଳ ଦେଖିବାରୁ ବଞ୍ଚିତ ହେଉଛନ୍ତି।
ବାଦ ପଡ଼ୁଛନ୍ତି।
ସେଥିପାଇଁ ବଡ଼ ଦୁଃଖର ବିଷୟ। ନହେଲେ ଆମର ଏତେ ବଢ଼ିଆ ଏନଭାଇରନମେଣ୍ଟ, ଏତେ ବଢ଼ିଆ ସୁନ୍ଦର ଷ୍ଟାଡ଼ିୟମରେ ସମସ୍ତଙ୍କର ଇଚ୍ଛା କି ଆସିକି ଏଇ ଆମର ହକିକୁ ଉପଭୋଗ କରିବା ପାଇଁ। ଆଉ କାଲିର ମ୍ୟାଚ୍ ତ ଆମେ ଅପେକ୍ଷା କରି ରହିଛୁ। ତ ଦେଖାଯାଉ କେତିକି ସ୍କୋର ବ୍ୟବଧାନରେ ଇଣ୍ଡିଆ ଜିତୁଛି, ତାହେଲେ ଡିରେ ଟପ୍ କରିବ ବୋଲି ମୋର।
ଆଜ୍ଞା, ଆପଣ ଟିକଟ ପାଇଁ ଆସିଛନ୍ତି, କ'ଣ ଟିକଟ ପାଇଲେ?
ହଁ, ଟିକେଟ୍ ତ ଆଭେଲେବୁଲ୍ ନାହିଁ, ଅଫଲାଇନ୍ ଟିକେଟ୍ ଆଭେଲେବୁଲ୍ ନାହିଁ। ଅନଲାଇନ୍ ଟିକେଟ୍ ଯେହେତୁ ଆମେ କରିଥିଲୁ ଇଣ୍ଡିଆ ମ୍ୟାଚ୍ର, ସେ ଟିକେଟ୍ ଆମେ ନେଇସାରିଛୁ। ଅଫଲାଇନ୍ ଟିକେଟ୍ ପାଇଁ ଆସିଥିଲୁ, କିନ୍ତୁ ଆମେ ତ ଦେଖୁଛୁ ପ୍ରଥମ ମ୍ୟାଚ୍, ଯେଉଁ ମ୍ୟାଚ୍ ବି ପ୍ରଥମ ମ୍ୟାଚ୍ ହେଉଛି, ସେ ମ୍ୟାଚ୍ରେ ଟିକେଟ୍ ଷ୍ଟାଡ଼ିୟମ୍ ଫାଙ୍କା ରହୁଛି। ତ ଟିକେଟ୍ ସୋଲ୍ଡ ଆଉଟ୍ ହେଲା ମାନେ ଟିକେଟ୍ ଯାଉଛି କୁଆଡ଼େ? ଏଇଟା ଗୋଟେ ମାନେ ବଡ଼ ପ୍ରଶ୍ନ ରହିବ।
ବଡ଼ ପ୍ରଶ୍ନ। ତାମାନେ ଏଇଟା କଳାବଜାରୀ ନା ଅବ୍ୟବସ୍ଥା?
ଅବ୍ୟବସ୍ଥା ସହିତ କଳାବଜାର ବି ହେଉଛି, ନହେଲେ ସେ ଟିକେଟ୍ ଯେତେବେଳେ ଅଫଲାଇନ୍ରେ ବି ମିଳୁନି, ମାନେ ସେ ଟିକେଟ୍ ଯାଉଛି କୁଆଡ଼େ?
ନାଇଁ, ଯିଏ କଳାବଜାରୀ ଠିକ ଦେଇକି, ମାନେ ଅଧିକ ଦାମ ଦେଇକି ଟିକଟ କିଣିବ, ତା ମାନେ ସେ ଷ୍ଟାଡିୟମରେ ପ୍ରେଜେଣ୍ଟ ରହିବ।
ଷ୍ଟାଡ଼ିୟମରେ ପ୍ରେଜେଣ୍ଟ, ହଁ, ଆବସେଣ୍ଟ ରହୁଛି, ଟିକେଟ୍ ସୋଲ୍ଡ ଆଉଟ୍ ଲେଖାଯାଉଛି।
ଆବସେଣ୍ଟ ରହୁଛନ୍ତି, ତା ମାନେ ଟିକଟ ସୋଲ୍ଡ ଆଉଟ୍ ଲେଖା ହେଉଛି।
ତେଣୁ କଳାବଜାରରେ ଟିକେଟ୍ ଆଗରୁ କିଣାଯାଇଛି।
ତା ମାନେ ସରକାର ମାଗଣାରେ ବାଣ୍ଟୁଛନ୍ତି, ଲୋକଙ୍କର ଇଚ୍ଛା ନଥିଲେ ଆସୁନାହାନ୍ତି, ଇଚ୍ଛା ନାହିଁ ମ୍ୟାଚ୍ ଦେଖିବେ, କିନ୍ତୁ ଟିକଟ ବାଣ୍ଟି ଦେଉଛନ୍ତି।
ହଁ, ନିଶ୍ଚିତ ଭାବେ ମାଗଣାରେ ଟିକେଟ୍ ବଣ୍ଟା ହେଉଛି, କିନ୍ତୁ ଲୋକ ଦେଖିବା ପାଇଁ ଆସିପାରୁନାହାନ୍ତି। ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ, ଯେଉଁମାନେ ଖେଳାଳି ରହୁଛନ୍ତି କି ଯେଉଁମାନେ ଖେଳ ପ୍ରତି ଯେଉଁମାନଙ୍କର ଆଗ୍ରହ ରହିଛି, ସେମାନେ ଖେଳ ଦେଖିବାରୁ ବଞ୍ଚିତ ହେଉଛନ୍ତି। ଏଇଟା ଓଡ଼ିଶା ସରକାରଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ। ଏଇଟାକୁ ସମାଧାନ କରିବାର ବ୍ୟବସ୍ଥା ଆଗ କରିବା ଦରକାର।